ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡିର ୨୮ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହେଉଥିବା ବେଳେ ସାଲେପୁର ବିଜେଡି ମଧ୍ୟ ଏହି ପର୍ବରେ ନିଜକୁ ସାମିଲ କରିଛି। ଏହି ଅବସରରେ ପୀରବଜାର ନିକଟ ଭୈରବପୁର ଯାତ୍ରା ପଡ଼ିଆରେ ବିଶାଳ ଜନସମାବେଶ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ବରିଷ୍ଠ ବିଜେଡି ନେତା ଦିଲୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ବିଶାଳ ଜନସମାବେଶରେ ଜୟ ନବୀନ, ଜୟ ବିଜେଡି ନାରାରେ ପ୍ରକମ୍ପିତ ହୋଇଥିଲା ଯାତ୍ରା ପଡ଼ିଆ। ଟାଙ୍ଗୀ ସାଲେପୁର ବ୍ଲକର ସମସ୍ତ ଦଳୀୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 27 ବର୍ଷରେ ବିଜେଡି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା କିଭଳି ଲୋକେ ଉପକୃତ ହେଉଥିଲେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆଜି ଯେଉଁ ମିଛ କଥା କହି ସରକାର ଆସିଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଜନସାଧାରଣଙ୍କୁ, ସେ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆପଣ ସୁଭଦ୍ରା ଯୋଜନା କଥା ଯଦି କହିବା, କହିଲେ ଆମେ ଆସିଲେ 2 ବର୍ଷରେ 50,000 ଦେବୁ। କ'ଣ କଲେ ନା 2 ବର୍ଷରେ 10,000, 10,000, 20,000 ଟଙ୍କା ଦେଲେ। କହିଲେ ଆମେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା 3,000 ଟଙ୍କା ପ୍ରଦାନ କରିବୁ। କ'ଣ କଲେ? 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3,500 ଟଙ୍କା ଦେଲେ। କ'ଣ କହିଥିଲେ? କହିଲେ ଆମେ 300 ୟୁନିଟ୍ ମାଗଣା ବିଦ୍ୟୁତ ଛାଡ଼ କରିବୁ। ଗୋଟିଏ ୟୁନିଟ୍ ମଧ୍ୟ ବିଦ୍ୟୁତ ଛାଡ଼ କଲେ ନାହିଁ। ଏବଂ ଆଜି ମଧ୍ୟ ମଣ୍ଡିରେ କି ଅବସ୍ଥା ହେଇଛି? ଆଜି ଚାଷୀଟି ଯେଉଁ ଅଦିନିଆ ବର୍ଷା ହେଇଛି, ଆଜି ଚାଷୀ ଉପରେ ମୁଣ୍ଡରେ ଚଡ଼କ ପଡ଼ିଛି, ଆଜି ଚାଷୀ କାନ୍ଦୁଛି। ସେ କଥା ସରକାର କୁମ୍ଭକର୍ଣ୍ଣ ଶୋଇଥିବା ସରକାର ମଧ୍ୟ କର୍ଣ୍ଣପାତ କରୁନାହିଁ। ଏ ସମସ୍ତ କଥା ଲୋକଙ୍କ ପାଖକୁ ଅବଗତ କରିବୁ। ଯେ ପର୍ଯ୍ୟନ୍ତ ମୋଦି ସରକାରଙ୍କ ବିରୁଦ୍ଧରେ ଏବଂ ମୋହନ ମାଝୀ ସରକାର ବିରୁଦ୍ଧରେ ଆମ ନିର୍ବାଚନ ମଣ୍ଡଳୀରେ ଜନମତ ସୃଷ୍ଟି କରିବୁ ଏବଂ ତା ସହିତ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ସହିତ ବିଜୁ ଜନତା ସଂଗଠନକୁ ଅଧିକ ଶକ୍ତିଶାଳୀ ଅଭେଦ ଦୁର୍ଗ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ସଂକଳ୍ପ ନେଇ ସମସ୍ତେ ଆମେ ଯାଇଛନ୍ତି।
ବିଜେପି ସରକାରଙ୍କ ସମୟରେ ଦରଦାମ ବୃଦ୍ଧି, ସୁଭଦ୍ରା ଯୋଜନାର ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ତୃଣମୂଳ ସ୍ତରରେ ଆଗାମୀ ଦିନରେ ଏକଜୁଟ ହେବାକୁ ଉପସ୍ଥିତ 5000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଧାୟକ ପ୍ରଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ସଂକଳ୍ପ ନେଇଥିଲେ।
ବିଜୁ ଜନତା ଦଳର ସବୁବେଳେ ଗୋଟିଏ ରଣନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିର୍ଦ୍ଦେଶ, ଲୋକଙ୍କ ସହିତ ଜଡ଼ିତ ହୁଅ, ଲୋକଙ୍କ ଦୁଃଖ ସହିତ ସାମିଲ ହୁଅ, ବାସ୍ତବତା ଆପେ ଆପେ ଆସି ପହଞ୍ଚିବ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ତା ସାରା ଓଡ଼ିଶାରେ ପ୍ରତିଫଳିତ ହେବ, ଆପଣମାନଙ୍କ ଜାଣିବେ। ଆଉ ଜନସାଧାରଣ ଆଜିଠାରୁ ସଂକଳ୍ପ ନେଇଛନ୍ତି ଯେ ଆମେ ଯାହା ଭୁଲ କରୁଛୁ ତା ପୁନର୍ବାର କରିବୁନି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।